ଅଦୃଶ୍ୟ ହୋଇଯିବ ମଣିଷ, ଶତ୍ରୁକୁ ଦେବ ଚକମା। ଆକ୍ରମଣ କରିବା ମାତ୍ରେ ସଙ୍ଗେ ସଙ୍ଗେ ହୋଇଯିବେ ଉଭାନ। ଆସିଲା ମ୍ୟାଜିକ୍ କପଡ଼ା। ଆର୍ମି ଗାଡ଼ିଠୁ ଆରମ୍ଭ କରି ଫାଇଟର ଜେଟ୍ ସବୁ କିଛି ଚୁଟକିରେ ହୋଇଯିବ ଗାଏବ। ଭାରତୀୟ ସୈନ୍ୟ ପାଲଟିବେ ମିଷ୍ଟର ଇଣ୍ଡିଆ। ମଣିଷ ଉଭାନ ହୋଇଯାଉଥିବା ଭଳି ମ୍ୟାଜିକ୍ ବସ୍ତୁ ଆମେ କେବଳ ଚଳଚ୍ଚିତ୍ରରେ ଦେଖିଛନ୍ତି, କିନ୍ତୁ ବାସ୍ତବରେ ଏଭଳି ମ୍ୟାଜିକ୍ ବସ୍ତୁ କ'ଣ ତିଆରି କରିବା ସମ୍ଭବ? ହଁ ଆଜ୍ଞା, ଏଭଳି ସ୍ୱତନ୍ତ୍ର କପଡ଼ା ପ୍ରସ୍ତୁତ କରିବାରେ ସଫଳ ହୋଇଛି ଆଇଆଇଟି କାନପୁର, ଯାହା ପଛରେ ମଣିଷ ହେଉ କି ଯେକୌଣସି ବସ୍ତୁ ରହିଲେ ସବୁକିଛି ଅଦୃଶ୍ୟ ହୋଇଯିବ। ଯଦି ଭାରତୀୟ ସୈନ୍ୟବାହିନୀ ଏହି ସ୍ୱତନ୍ତ୍ର କପଡ଼ା ଉପଯୋଗ କରିବ, ତେବେ ସବୁ ସୈନ୍ୟ ମିଷ୍ଟର ଇଣ୍ଡିଆ ହୋଇଯିବେ। କେବଳ ସେତିକି ନୁହେଁ, ଏହି କପଡ଼ା ପଛପଟେ ଅତ୍ୟାବଶ୍ୟକ ଅସ୍ତ୍ର ମଧ୍ୟ ଲୁଚି ରହିବ। ତେବେ ଏ କପଡ଼ା କେମିତି ସମସ୍ତଙ୍କୁ ଗାୟବ କରୁଛି? ଏହା ପଛରେ ସତରେ କ'ଣ କୌଣସି ମ୍ୟାଜିକ୍ ରହିଛି? କହି ରଖୁ କି ଏହା ଏକ meta material surface cloaking system, ଯାହା ଆମ ସୈନ୍ୟବାହିନୀ, ବିମାନ ଓ ଡ୍ରୋନ୍କୁ ଶତ୍ରୁଠୁ ରକ୍ଷା କରିପାରିବ। ଏହି ମ୍ୟାଜିକ୍ କପଡ଼ା କେବଳ ମଣିଷକୁ ଗାୟବ କରିବ ତା ନୁହେଁ, ଏହି କପଡ଼ାର ବିଶେଷତ୍ୱ ହେଉଛି ଶତ୍ରୁର ରାଡାର ଏହାକୁ ଧରିପାରିବ ନାହିଁ, ସାଟେଲାଇଟ୍ ମଧ୍ୟ ଚିହ୍ନଟ କରିପାରିବ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହାକୁ ଇନଫ୍ରାରେଡ୍ କ୍ୟାମେରା, ୱିଣ୍ଡ ସେନ୍ସର ଓ ଥର୍ମାଲ ଇମେଜ୍ ଦ୍ୱାରା ମଧ୍ୟ ଦେଖିହେବ ନାହିଁ। ଅର୍ଥାତ୍ ଏହି କପଡ଼ା ପଛରେ କ'ଣ ଅଛି କେହି ଜାଣିପାରିବେ ନାହିଁ। ଏହି କପଡ଼ାରୁ ଆର୍ମି ଗାଡ଼ିର କଭର, ସୈନିକଙ୍କ ୟୁନିଫର୍ମ କିମ୍ବା ବିମାନ କଭର ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ। ବିଦେଶରୁ ଆସୁଥିବା ସର୍ଫେସ୍ କ୍ଲୋକିଂ ସିଷ୍ଟମଠୁ 6ରୁ 7 ଗୁଣ ଅଧିକ ଶସ୍ତା। ଆଇଆଇଟି କାନପୁରର ନିର୍ଦ୍ଦେଶକ ପ୍ରଫେସର ମନୀନ୍ଦ୍ର ଅଗ୍ରୱାଲ ଏହି ଉପକରଣର ଉଦ୍ଘାଟନ କରିଛନ୍ତି। ପ୍ରତିଷ୍ଠାନରେ ଅନୁଷ୍ଠିତ ଷ୍ଟାର୍ଟଅପ୍ ପ୍ରଦର୍ଶନୀରେ ମଧ୍ୟ ଏହାକୁ ପ୍ରଦର୍ଶନ କରାଯାଇଛି। ଶତ୍ରୁର ଅନେକ କୌଶଳକୁ ଏହା ଜରିଆରେ ବିଫଳ କରାଯାଇପାରିବ। ଆଇଆଇଟିର ତିନି ଜଣ ବୈଜ୍ଞାନିକ କୁମାର ବୈଭବ ଶ୍ରୀବାସ୍ତବ, ଅନନ୍ତ ରାମକୃଷ୍ଣନ ଓ ଜେ ରାମକୁମାର ଏହି ମେଟା ମ୍ୟାଟେରିଆଲକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ 2018 ମସିହାରେ ଆବେଦନ କରାଯାଇଥିଲା। ଏବେ ଏହାକୁ ଅନୁମତି ମିଳିଛି। ଗତ 6 ବର୍ଷ ହେଲା ଭାରତୀୟ ସୈନ୍ୟବାହିନୀରେ ଏହି କୌଶଳର ପରୀକ୍ଷଣ ଚାଲିଥିଲା। କୁମାର ବୈଭବ 2010 ମସିହାରେ ଏ କ୍ଷେତ୍ରରେ କାମ ଆରମ୍ଭ କରିଥିଲେ। ଭାରତୀୟ ସେନା ଏଭଳି ଏକ ଟେକ୍ନୋଲୋଜି ଖୋଜୁଥିଲା, ଯାହା ଏବେ ସତ ହୋଇଛି। ଏହା ଯେକୌଣସି ପ୍ରକାର ଇମେଜିଂ ପ୍ରକ୍ରିୟାକୁ ରୋକିବାରେ ସକ୍ଷମ ହେବ। ଅନୁମତି ମିଳିଲେ ଭାରତୀୟ ସେନାକୁ ବର୍ଷକ ମଧ୍ୟରେ ଏହି ଉପକରଣ ଦେବାକୁ ଇଚ୍ଛୁକ ଥିବା ମେଟାତତ୍ତ୍ୱ କମ୍ପାନୀର ଏମ୍ଡି ଓ ପୂର୍ବ ଏୟାର ଭାଇସ୍ ମାର୍ଶାଲ ପ୍ରବୀଣ ଭଟ୍ଟ କହିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।